ବଡ଼ ଭାଇର 150 ଚାପୁଡ଼ା ପରେ ସାନ ଭାଇର ଜୀବନ ବଞ୍ଚିଲା। ଆଜ୍ଞା, ଘଟଣା କ'ଣ ଜାଣିଛନ୍ତି? ଏ ପିଲାଟିକୁ 21 ବର୍ଷ, ତାକୁ ଗୋଟେ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତାପରେ ତା ଫ୍ୟାମିଲି ଲୋକ ମେଡ଼ିକାଲ ନେଇକି ଯାଇଥିଲେ ଆଉ ସେଇଠୁ ଡକ୍ଟର କହିଲେ, ଯଦି ଆକୁ ଇଏ ଯଦି ନିଦ ଆକୁ ମାଡ଼ିବ ଏଇନା, ଇଏ ଯଦି ଶୋଇପଡ଼ିବ, ତାହେଲେ ଜୀବନଟି ଚାଲିଯିବ। ତ ସେଇଥିପାଇଁ ଆକୁ ମାନେ ଇଏ ଏମିତି ନ ଶୁଏ। ତ ଯେତେବେଳେ ବଡ଼ ଭାଇ ଶୁଣିଦେଲା ଏ କଥା, ବଡ଼ ଭାଇ ତା ପଛପଟେ ବସିକି ତାକୁ ଚାପୁଡ଼ା ମାଇଲା ତା ଖାଲି ଗାଲକୁ, ଯେମିତି ସେ ନ ଶୋଉ। କାହିଁକିନା ଏଇ ଯେଉଁ ବିଷାକ୍ତ ସାପଟା କାମୁଡ଼ିଛି, ଏଟା ନିଦ ମାଡ଼ିବ, ଯଦି ଶୋଇ ପଇଲା ତାହେଲେ ଜୀବନଟି ଚାଲିଯିବ। ସେଇଥିପାଇଁ ବଡ଼ ଭାଇ ଚାପୁଡ଼ା ମାରି ମାରି ତାକୁ ମାନେ ଶୋଇଲାନି ସିଏ। ତାପରେ ଡକ୍ଟର ଘଣ୍ଟାଟେ ଟ୍ରିଟମେଣ୍ଟ କଲା ପରେ ତା ଜୀବନଟି ଯାହା ହଉ ଭଗବାନ ଦୟାରୁ ବଞ୍ଚିଗଲା। ଏଇଟା ହେଲା ଗୋଟେ ବଡ଼ ଭାଇର ସାନ ଭାଇର ସମ୍ପର୍କ। ଗୋଟେ ବଡ଼ ଭାଇ ସାନ ଭାଇ ଯେତେ ତାଙ୍କ ଭିତରେ ଝଗଡ଼ା ଲାଗନ୍ତୁ, କିନ୍ତୁ ଅସୁବିଧା ସମୟରେ ତା ବଡ଼ ଭାଇ ତ ଜାଣିବ ମୋ ସାନ ଭାଇର କ'ଣ ହେଇଯିବ, ତା ବଡ଼ ଭାଇ ଜମା ରହିପାରିବନି।